ଚର୍ଚ୍ଚିତ ଷ୍ଟାର ବର୍ଷା ଅନୁଭବ ପାରିବାରିକ ମାମଲା, ଉଭୟଙ୍କର ଆବେଦନ ଖାରଜ କଲେ କୋର୍ଟ। ଏବେ ସବୁଦିନ ପାଇଁ ହୋଇଗଲେ ଏକାଠି। ବହୁ ଚର୍ଚ୍ଚିତ ଷ୍ଟାର ବର୍ଷା ଅନୁଭବ ପାରିବାରିକ ମାମଲାର ହୋଇଛି ଅନ୍ତ। ଖାରଜ ହୋଇଛି ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ଆବେଦନ। ସେହିପରି ପତ୍ନୀ ତଥା ଅଭିନେତ୍ରୀ ବର୍ଷାଙ୍କ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ଅନୁଭବ ବିବାହ ବିଚ୍ଛେଦ ଆବେଦନ କରିଥିବା ବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ସ୍ତ୍ରୀ ଭାବରେ ରହିବା ପାଇଁ ଆବେଦନ କରିଥିଲେ। ହେଲେ ଦୁଇ ଆବେଦନକୁ କୋର୍ଟ ଖାରଜ କରିଦେଇଥିବା ଜଣାପଡ଼ିଛି। ଅନୁଭବ ବିବାହ ବିଚ୍ଛେଦ ଆବେଦନ ଖାରଜ ହୋଇଯାଇଥିବା ବେଳେ ତାଙ୍କ ଓକିଲ ଲଲିତେନ୍ଦୁ ମିଶ୍ର କହିଛନ୍ତି କି, ସବୁଠୁ ବଡ଼ କଥା ହେଉଛି ଏହି ମାମଲାର ଏବେ ଅନ୍ତ ହୋଇଛି। ମାମଲାଟି ଶେଷ ହେବାରେ ବହୁ ବିଳମ୍ବ ହେଉଥିଲା। ଏହାର ଆବେଦନକାରୀ ରହିଥିଲେ ଅନୁଭବ ମହାନ୍ତି। 2020 ମସିହାରୁ ସେହି ମାମଲା ପଛରେ ଲାଗିଥିଲେ। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲାଟି ଶେଷ ହୋଇଛି। ଆମେ ଯେଉଁ ବିବାହ ବିଚ୍ଛେଦ ଆବେଦନ କରିଥିଲୁ, ତାହା ଖାରଜ ହୋଇଯାଇଛି। ସେପରି ବର୍ଷା ପ୍ରିୟଦର୍ଶିନୀଙ୍କର ଆବେଦନ ମଧ୍ୟ ଖାରଜ ହୋଇଛି। ତେଣୁ କେହି କାହା ପାଖରେ ରହିପାରିବେ ନାହିଁ। ସେପଟେ ମାମଲାକୁ ଫ୍ୟାମିଲି କୋର୍ଟ ଖାରଜ କରିବା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ବିବାହ ସମୟରେ ଏକ ଫଟୋ ପୋଷ୍ଟ କରି ଜୟ ଜଗନ୍ନାଥ ଲେଖିଛନ୍ତି ଅଭିନେତ୍ରୀ ବର୍ଷା। ବୋହୂ ବେଶରେ ବେଦୀରେ ବସିଥିବା ଫଟୋ ସେୟାର କରି ଏହି ରାୟକୁ ସେ ସ୍ୱାଗତ କରିଛନ୍ତି। ଏଥିସହିତ ବର୍ଷା ଲେଖିଛନ୍ତି, ଧର୍ମର ଜୟ ହୋଇଛି। ଆଜି ମଧ୍ୟ ଆଉ ଏକ ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, ସତ୍ୟ ଉପରେ ବିଶ୍ୱାସ, ଧୈର୍ଯ୍ୟ, ସାହସ ଏବଂ ଆତ୍ମବଳ ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପତ୍ତି। ଦୀର୍ଘ 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା। ମୋର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ବି ନ ଜାଣି ଅନ୍ୟମାନଙ୍କର ନକାରାତ୍ମକ ମତ ଆଉ ମନ୍ତବ୍ୟ ଦେବା, ସାମାଜିକ ଗଣମାଧ୍ୟମରେ କୁତ୍ସାରଟନା, ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଅସହାୟ ଲୋକଙ୍କୁ ନେଇ ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା, ଅପମାନ, ଧମକ, ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଆଉ ଶେଷରେ ସତ୍ୟର ଜୟ ହେଲା। ଏହି ଆଇନଗତ ଲଢ଼େଇରେ ମୋ ପରିବାର ସବୁବେଳେ ମୋ ସହିତ ଠିଆ ହୋଇଛନ୍ତି। ମୋ ପରିବାର ତଥା ମୋ ମାଙ୍କ ଆଶୀର୍ବାଦ ବିନା ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏହି ଆଇନଗତ ଲଢ଼େଇରେ ତଥ୍ୟ ଏବଂ ପ୍ରମାଣ ସହିତ ମୋ ପାଇଁ ଲଢ଼ିଥିବା ଆଇନଜୀବୀମାନଙ୍କୁ ଏବଂ ସତ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ନ୍ୟାୟ ପ୍ରଦାନ କରିଥିବା ନ୍ୟାୟପାଳିକାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଏଥିସହିତ ମୋ ଜୀବନର ଏହି ଦୁଃସମୟରେ ମୋତେ ଅକୁଣ୍ଠିତ ଭାବରେ ସହଯୋଗ ଏବଂ ସମର୍ଥନ ଜଣାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ପାଇଁ ଆବେଦନ କଲେ ତାହା ଧରାପଡ଼େ ଆଉ ନ୍ୟାୟପାଳିକା ଦ୍ୱାରା ଖାରଜ ହୋଇ ସଫଳ ହୁଏ ନାହିଁ। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହସ୍ତଗଣ୍ଠିର ଶକ୍ତି ବହୁତ ଅଧିକ। ପରିଶେଷରେ ଏତିକି କହିବି ଯେ ମିଛ ଯେତେ ଶକ୍ତିଶାଳୀ ହୋଇଥାଉ, ଦିନେ ଦିନେ ତାର ଅନ୍ତ ଘଟେ ଆଉ ସତ୍ୟର ବିଜୟ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସବୁବେଳେ ସତ୍ୟ, ଧର୍ମ ଏବଂ ନ୍ୟାୟ ପଥରେ ଚାଲିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ତେବେ କୋର୍ଟ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାକୁ ଖାରଜ କରିଦେଇଛନ୍ତି ବୋଲି କହିଛନ୍ତି ବର୍ଷାଙ୍କର ଓକିଲ ସିଦ୍ଧାର୍ଥ ଦାସ। ଏପଟେ ଅନୁଭବ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ଅନୁଭବ କହିଛନ୍ତି, ଆଇନ ଉପରେ ତାଙ୍କ ଉପରେ ଆସ୍ଥା ରହିଛି, ନ୍ୟାୟର ବିଜୟ ହେବ। ସେହିପରି ଏହି ଘଟଣାରେ ଅନୁଭବଙ୍କ ଓକିଲ କହିଛନ୍ତି, କୋର୍ଟ ମାମଲାକୁ ଖାରଜ କରିବା ପରେ ସେମାନେ ଉପରିସ୍ଥ କୋର୍ଟକୁ ଯିବେ। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲା ଏବେ ନେଇଛି ଭିନ୍ନ ମୋଡ଼। ତେବେ ଦେଖାଯାଉ ଆଗକୁ ଏହି ମାମଲାରେ କ'ଣ ସବୁ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। Bureau report, Kalinga Today Live.